କୋରାପୁଟ ଲୋକସଭା ଆସନରୁ ଏକମାତ୍ର କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଛନ୍ତି ସପ୍ତଗିରି ଉଲାକା ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡିର କୌଶଲ୍ୟା ହିକକାଙ୍କଠାରୁ 3613 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି କୋରାପୁଟର ନବନିର୍ବାଚିତ କଂଗ୍ରେସ ସଦସ୍ୟ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମୋର ପ୍ରଥମ କଥା ହେଲା, ସର୍ବଭାରତରେ 52ଟି କଂଗ୍ରେସ ଜିତିଛନ୍ତି, ଓଡ଼ିଶାରେ ଗୋଟିଏ, ଆଉ ସେଇ ଜଣକ ହେଲେ ଆପଣ। ଫିଲିଙ୍ଗସଟା କ'ଣ?
ଫିଲିଙ୍ଗସଟା ବହୁତ ଗର୍ବିତ ଅନୁଭବ କରୁଛି। ତଥାପି ଆମେ ଏତେ ଭଲ ଫଳାଫଳ କରିପାରୁନି ଓଡ଼ିଶାରେ, ତା ପାଇଁ ଟିକେ ମିକ୍ସଡ ଫିଲିଂ ଟାଇପ୍ର ଅଛି। ଗୋଟେ କଂଗ୍ରେସ ସାଂସଦ ହିସାବରେ ବହୁତ ଗର୍ବ ଅଛି ଆଉ ନିଶ୍ଚିତ ଭାବରେ ଆମେ ପୁନଃଥର 2024ରେ ଆମ ସଂଗଠନ ମଜବୁତ କରିକିନା ଅନେକ ଭଲ ରେଜଲ୍ଟ କରିବୁ ବୋଲି ଆଶା ଅଛି। ଆମେ 5 ବର୍ଷ ପରିଶ୍ରମ କରିବୁ, ଲୋକ ପାଖ ପହଞ୍ଚିବୁ ଆଉ କଂଗ୍ରେସକୁ ପୁଣି ତାଙ୍କୁ ଯେଉଁ ଜାଗାରେ ଥିଲା ସେ ନେଇ ଆସିବାକୁ ଚେଷ୍ଟା କରିବୁ ଆମେ।
ରାହୁଲ ଗାନ୍ଧୀ ପ୍ରଚାର ଠିକ୍ କରିଥିଲେ, ତାଙ୍କର ଲୋକଙ୍କ ପାଖରେ ଆଦୃତ ମଧ୍ୟ ହେଇପାରିଥିଲେ। ଆମେ ଓଡ଼ିଶାରେ ଯଦି ଦେଖିବା, 8ଟି କଂଗ୍ରେସ ସିଟ୍ ଏବଂ ସର୍ବଭାରତୀୟ ସ୍ତରରେ 52ଟି ସିଟ୍, କ'ଣ କାରଣଟା ହେଇପାରେ? ଗୋଟେ କାରଣ ଯେଉଁଟା ଆପଣ ଗୋଟେ ସଂସଦ ହିସାବରେ ଭାବୁଛନ୍ତି।
ଗୋଟେ ଯେଉଁ ଓଡ଼ିଶା ବିଷୟରେ ମୁଁ କହିବି, ରାଜ୍ୟ ନ୍ୟାସନାଲ୍ ଲେଭେଲରେ ତ ସେତିକି ଟିପ୍ପଣୀ ଦେବାକୁ ଚାହୁଁନି। ଓଡ଼ିଶା ବିଷୟରେ ମୋତେ ଲାଗୁଛି ଆମେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଯେଉଁ ମସଲ୍ ପାୱାର, ମନି ପାୱାର, ତାକୁ ଆମେ ମ୍ୟାଚ୍ କରିପାରିଲୁନି। ତାଙ୍କ ରିସୋର୍ସେସ୍ ଯେଉଁ ଅଛି ସେ ମ୍ୟାଚ୍ କରିପାରିଲୁନି। ପୁଣି ଯେଉଁ ଫେଜ୍ ୱାଇଜ୍ ଇଲେକ୍ସନ୍ସ ହେଲେ, ଏଇଟା ଫେଜ୍ 1, 2, 3, 4, ଏଇଟା ମୋତେ ଲାଗୁଛି କିଛି କାରଣ ନଥିଲେ କି ଓଡ଼ିଶା ଭଳିଆ ରାଜ୍ୟରେ ଚାରିଟା ଫେଜ୍ରେ ନିର୍ବାଚନ ହେବା ଆବଶ୍ୟକତା ଥିଲା। ଏଇଟା ଆମେ ପାରିଲୁନି, ତାଙ୍କ ରିସୋର୍ସେସ୍ ମିଟ୍ କରିପାରିଲୁନି। ଆଉ ନିଶ୍ଚିତ ଭାବରେ ଆମ ସଂଗଠନକୁ ଆଉ ମଜବୁତ କରିବା ଦରକାର, ଯାହାଫଳରେ ଆମ ରେଜଲ୍ଟ ଆହୁରି ବେଟର୍ ହେଇଥାନ୍ତା, ସେଇ ଲାଗୁଛି। ତଥାପି ଆମ କ୍ୟାମ୍ପେନ୍ଟା ବହୁତ ଭଲ ଥିଲା। ଆମେ ପ୍ରୟାସ କଲୁ, ଚେଷ୍ଟା କଲୁ ଲୋକକୁ ପହଞ୍ଚିବା ପାଇଁ ଆଉ ଲୋକର ଯେଉଁ ବି ନିଷ୍ପତ୍ତି ଅଛି ସେ ଆମେ ଗ୍ରହଣ କରି ସ୍ୱୀକାର କରୁଛୁ। ଆମେ ଦେଖିବୁ କ'ଣ ଭୁଲ ହେଇଛି, ଆମେ ଯାଇକିନା ତାକୁ କରେକ୍ଟ କରିବାକୁ ଚେଷ୍ଟା କରିବୁ ଆଉ ଲୋକମାନେ ପହଞ୍ଚିକିନା ପୁଣି ଥରେ ଦେଖିବୁ ତାଙ୍କ ବିଶ୍ୱାସ କେମିତି ଆମେ ଜିତିପାରିବୁ।
ଆପଣ ଆମେରିକାରେ ପାଠ ପଢ଼ିଛନ୍ତି, ଚାକିରି ମଧ୍ୟ କରିଛନ୍ତି। କୋରାପୁଟ ଗୋଟେ ଆଦିବାସୀ ବହୁଳ ଜାଗା। ଆପଣ କୋରାପୁଟ ପାଇଁ ଆପଣଙ୍କର ମାଓ ପ୍ରବଣ ଡିଷ୍ଟ୍ରିକ୍ଟ ମଧ୍ୟ, କୋରାପୁଟ ପାଇଁ ଆପଣଙ୍କର କ'ଣ ସ୍ୱରଟା ରହିବ, ଯେଉଁଟାକି ଆପଣ ପାର୍ଲାମେଣ୍ଟରେ ଜଣେ କଂଗ୍ରେସ ଏମ୍ପି ହିସାବରେ ରଖିବେ? ପ୍ରାଥମିକତା ଯଦି ମୁଁ କହିବି ପ୍ରଥମ ତିନୋଟି।
ସବୁଠୁ ଇମ୍ପୋର୍ଟାଣ୍ଟ ମୁଦ୍ଦା ଯେଉଁ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅଛି, ଏଇଟା ଗୋଟେ ଶିଳ୍ପ ପ୍ରତିଷ୍ଠା ଜାଗା, ଯେଉଁଠି ଇଣ୍ଡଲ ଭଳିଆ ଫ୍ୟାକ୍ଟ୍ରିସ୍ ଅଛି, ଜେକେ ଅଛି, ତାପରେ ଆପଣ ନାଲକୋ ଅଛି। ତଥାପି ଦେଖିବେ ଆମ ଯେଉଁ ଯୁବକମାନେ ଅଛନ୍ତି ସେ ପାଠ ପଢ଼ିକିନା ହାଇସ୍କୁଲ ପଢ଼ିବେ, ତାପରେ କଲେଜ ପଢ଼ିବେ, ବାହାର ପଳେଇ ଯାଆନ୍ତି। ଆଉ ନିଯୁକ୍ତି ଯେଉଁ ଅଛି ସେ ଏମ୍ପ୍ଲୟମେଣ୍ଟର ବହୁତ ଅସୁବିଧା ଅଛି, ଏତେ ସବୁ ଇଣ୍ଡଷ୍ଟ୍ରିଜ୍ ରହିକିନା। ତ ଏମ୍ପ୍ଲୟମେଣ୍ଟଟା ସବୁଠୁ ପ୍ରମୁଖ ମୁଦ୍ଦା ଯେଉଁ ଆମେ ଦେଖିବୁ କେମିତି ୟାକୁ ସଲ୍ଭ କରିବା ପାଇଁ ପାର୍ଲାମେଣ୍ଟରେ ଆମେ ଉଠେଇବୁ ଅନେକ ଅନେକ ଜିନିଷ, ଯେଉଁ ଯୁବକମାନଙ୍କ ହିତ ପାଇଁ ଯେଉଁ ଯେଉଁ ସମସ୍ୟା ଥିବ ସେଇଗୁଡ଼ାକ ଉଠେଇବୁ। ପୁଣି ଏଇଟା ଗୋଟେ ଆଦିବାସୀ ଅଞ୍ଚଳ ଜାଗା, ତ ଏମ୍ପ୍ଲୟମେଣ୍ଟ ଯଦି ଆମେ କହିବୁ, ଆମେ ଆଦିବାସୀମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦେଇପାରିବୁ, ତାଙ୍କ ପାଇଁ ଯେମିତି ଟ୍ରାଇବାଲ୍ ଟୁରିଜମ୍ ହେଇପାରିବ କି ନହେଲେ ସ୍ପୋର୍ଟସ୍ ଏକାଡେମୀ ହେଇପାରିବ, ନହେଲେ ଆଉ କ'ଣ ହେରିଟେଜ୍ ଆମ କଲଚର ଉପରେ କିଛି ହେଇପାରିବ, ଏଇସବୁ ଜିନିଷକୁ ନେବୁ କି ଆମେ କେମିତି ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ସଲ୍ଭ କରିବୁ ସମସ୍ତ ବର୍ଗ ଲୋକ ପାଇଁ। ଖାଲି ଏମିତି ନାହିଁ ଆପଣ ପାଠ ପଢ଼ିକିନା ଚାକିରି ସ୍କିଲ୍ ଲେବର କଥା ନାହିଁ, ଅନେକ ଅନେକ ଜିନିଷରେ ଆମେ ଭାବିବାକୁ ପଡ଼ିବ କି କେମିତି ଆମେ ଡିଫରେଣ୍ଟଲି ଏ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମର ଟ୍ୟାକଲ୍ କରିବୁ। ସେ ଯେଉଁ ଯୁବକମାନେ ପଳେଇ ଯାଉଛନ୍ତି କୋରାପୁଟରୁ, ସେ ପୁଣି କେମିତି ଫେରି ଆସି। ତା ସାଥେ ସାଥେ ଆମେ ସବୁ ମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ତମେ ପୁଣି ଫେରି ଆସନ୍ତୁ ଆଉ କୋରାପୁଟରେ ଆସିକି ଆମ ଲୋକମାନଙ୍କ ପାଇଁ ଯାହା ସାହାଯ୍ୟ କରିପାରିବେ କରିବେ। ମିଶିକିନା ଆମେ କୋରାପୁଟକୁ ଆଗେ ବଢ଼େଇ ନେବୁ ଆଉ ଇଣ୍ଡିଆରେ ଗୋଟେ ନମ୍ବର 1 କନଷ୍ଟିଟ୍ୟୁନ୍ସି ଟାଇପ୍ରେ ଆମେ ତାକୁ ପରିଣତ କରିବୁ। ଏମ୍ପ୍ଲୟମେଣ୍ଟ ସବୁଠୁ ପ୍ରମୁଖ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଚାଷୀମାନଙ୍କ ସମସ୍ୟା। ଆମ ଚାଷୀମାନଙ୍କ କେମିତି ତାଙ୍କ ପ୍ରଡକ୍ଟିଭିଟି ଇମ୍ପ୍ରୁଭ୍ ହେବ, ଏ ଅନୁସାରେ ଆମେ ଯେଉଁ ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନ୍ ଅଛି ତାଙ୍କ ସହିତ ମିଶିକିନା କାମ କରିବୁ ଆଉ ଦେଖିବୁ କେମିତି ଆମେ ଚାଷୀମାନେ ଥଇଥାନ ହେବେ। ଏଇ ଦୁଇଟା ଜିନିଷ ଆମେ ମେନଲି ଫୋକସ୍ରେ ରଖିବୁ ଆମେ।
ମୋର ଶେଷ ପ୍ରଶ୍ନ, ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକାଙ୍କର ଆପଣ ପୁତ୍ର ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟାକୁ କେଉଁ ହିସାବରେ ଆପଣ ଆଗକୁ ନେବେ କୋରାପୁଟବାସୀଙ୍କ ପାଇଁ?
ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକା ତାଙ୍କେ ଯେତେବେଳେ ମନ୍ତ୍ରୀ ଥିଲେ, ଟ୍ରାଇବାଲ ମିନିଷ୍ଟର ଥିଲେ, ଆପଣ ଦେଖିବେ ଯଦି କୋରାପୁଟ ଭିଜିଟ୍ କରିବେ, ସବୁ ଗାଁ ଗଳିରେ ସ୍କୁଲ, ସେବାଶ୍ରମ, ଆଦିବାସୀ ହଷ୍ଟେଲ ଏଇସବୁ କରିଯାଇଛନ୍ତି। ଆଉ ପୁଣି ଏବେ ଦେଖିବୁ ସେ ଯେଉଁ ଡେଭଲପମେଣ୍ଟ ହେଇଥିଲା ସେ ସବୁ 2000 ମସିହାରୁ ସେ ରହିଯାଇଛି।
ସେ ସ୍କୁଲ କରିକିନା ବାପା ଫାଉଣ୍ଡେସନ କରିଛନ୍ତି, ସେଇଟା ଆଗେ ନେଇକିନା ଆମେ କେମିତି କଲେଜ କରିବୁ, ନିଯୁକ୍ତି ଦେବୁ ପିଲାମାନଙ୍କୁ, କେମିତି କୋରାପୁଟ ଆହୁରି ଡେଭଲପ୍ କରିବୁ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ କରିବୁ, ଏଇଗୁଡ଼ା ସବୁ ଆମେ ନେଇକିନା ପ୍ରୟାସ କରିବୁ। ଆଉ ବାପାଙ୍କ ଲିଗେସିଟା ନିଶ୍ଚିନ୍ତ ଭାବରେ ଆମେ କଣ୍ଟିନ୍ୟୁ କରିବୁ କୋରାପୁଟରେ, ଏ ଆଶା ଆମ ଅଛି। ବହୁତ ପରିଶ୍ରମ କରିବୁ, ଲୋକ ପାଖେ ପହଞ୍ଚିବୁ। ଯେଉଁ ସାଂସଦମାନେ ଥିଲେ ତାଙ୍କେ ଲୋକ ପାଖେ କେବେ ଆକ୍ସେସିବଲ୍ ନଥିଲେ। ଏଇଟା ଗୋଟେ ଆଶ୍ୱାସନ ଦେଇଛି ଆମ ଇଲେକ୍ସନ ପ୍ରଚାରରେ କି ମୁଁ ଆପଣଙ୍କ ସହିତ ସଦାବେଳେ ଥିବି, ଯେତେବେଳେ ଆପଣ କ'ଣ ଡାକିବେ ମୁଁ ନିଶ୍ଚୟ ପହଞ୍ଚିବି ଆଣ୍ଡ ଲୋକମାନଙ୍କର ଆୱାଜ ହେଇକିନା ମୁଁ ପାର୍ଲାମେଣ୍ଟ ଯିବି, ଏ ଆଶ୍ୱାସନ ଦେଇଛି। ଚେଷ୍ଟା କରିବି କେମିତି ଏଇଟା ପୂର୍ଣ୍ଣ କରିହେବ ବୋଲି।
ଆମ ସାଙ୍ଗରେ ଥିଲେ ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକା, କଂଗ୍ରେସ ଲିଡରଙ୍କର ପୁତ୍ର ଏବଂ କୋରାପୁଟର ନବନିର୍ବାଚିତ କଂଗ୍ରେସ ସଦସ୍ୟ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଉଲାକା, ସପ୍ତଗିରି ଉଲାକା, ଯାହାଙ୍କର କହିବା କଥା ସିଏ ନିଶ୍ଚିତ ଭାବରେ କୋରାପୁଟବାସୀ ଯେଉଁ ଆସ୍ଥା ତାଙ୍କ ଉପରେ ରଖିଛନ୍ତି ସେ ସେଥିପାଇଁ ବହୁତ ଖୁସି ଏବଂ ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକାଙ୍କର ଲିଗାସିକୁ ସେ ଆଗକୁ ବଢ଼ାଇବେ ଏବଂ ରାହୁଲ ଗାନ୍ଧୀଙ୍କୁ ବହୁତ ଜଲ୍ଦି କୋରାପୁଟ ନେଇ ଲୋକଙ୍କ ସାଙ୍ଗରେ ଭେଟ କରାଇବେ ବୋଲି ତାଙ୍କର ଆଶା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।